ଜାଗାରେ ରଖିବାକୁ କହୁଛି ଯେମିତି ମାରିଲେ ଜମା ବି ପଡ଼ିବ ନାହିଁ।
ତୁ ହାତରେ ନେଇ ରାସ୍ତାରେ ପକେଇ ଦଉନୁ।
ନାଇଁ, ମତେ କଣ ଖେଳ ଆସେନି? ହଉ ରଖ କହୁଛି, ରଖ।
ଏ ପିଲାଟା କେଡ଼େ ସଉକରେ ନେଇ ଯାଉଥିଲା ମୋ କୁଇନଟା। ଉଠା ଉଠା କୁଇନ, ଉଠା, ରଖ ସେଇ ମଝିରେ।
ହଁ, ଆଗେ ନେଇସା, ତାପରେ ଯାଇ ବାବୁଲି ବାଡ଼ି।
ହଉ ଦେଖ।
ମୁଁ ବି ଖେଳିବି, ମତେ ଖେଳଉନ। ହେ, ତୁ ଗୋଟେ କଣ ଖେଳିବୁ? ତୁ ଯା ତୋ କମିକ ବହିରୁ ଛବି ଦେଖିବୁ। ଏଇଟା କଣ ତମେ ଦୁଇ ଜଣ ଖେଳିବ ବୋଲି ଆସିଥିଲ? ମା ତ କହିଥିଲେ ମୁଁ ବି ଖେଳିବି।
ଯା ମ, ମା ଆସିଲେ ମାଙ୍କ ସାଙ୍ଗରେ ଖେଳିବୁ, ଆମ ସାଙ୍ଗରେ ନୁହଁ।
ନାଇଁ, ମୁଁ ଖେଳିବି।
ରହ, ତତେ ଦଉଛି।
ମନ ତୋର ମଜା ଦିଟା, ବଦମାସ ଟୋକା ବେଶୀ ଗେହ୍ଲା। ଆଲେ ତାକୁ ମାରି ପକେଇଲା ଲୋ, ମାରି ପକେଇଲା, ମୁଁ କଣ କରିବି? ତାକୁ ମାରି ପକେଇଲା ଲୋ, ମାରି ପକେଇଲା। ହେଇଲୋ, ତୁ ଏମିତି ଭୂତ ଭଳିଆ ଠିଆ ହେଇଛୁ ଟି? ସେ ଦିଟା ମରା ପିଟେଇ ମଲେଣି। ମରନ୍ତୁ। କଣ କହିଲୁ? ସେମାନେ ମରନ୍ତୁ ଆଉ ତୁ ମୋ ବଡ ବୁଢୀକୁ ପାଣି ଡାକିବୁ? ଯାଉଥିଲି ତୋ କୁଡୁଆକୁ ପାଣି ଟେକିବାକୁ। ଆଲୋ ଯା ଭଲା, ତାକୁ।
ଅଛି କି? ଆଜ୍ଞା ମାଉସୀ, ଅଛି ଗୋଟେ। ଜାଣିଲ, ଇଏ ବି ଆମର ଲଗେଇଛନ୍ତି ଗୋଟେ କିଣିବା ପାଇଁ। ମୁଁ ମନା କରୁଛି, ଆଉ ଗୋଟେ କିଣି କଣ ହେବ? ଯୁଆଡ଼େ ତ ଯାଉଛି ସରକାରୀ ଗାଡ଼ି, ଖାଲି ଜଞ୍ଜାଳ ବଢିବ ସିନା। ହଁ ମ, ତମର କୋଉ ଟଙ୍କା ନାହିଁ? ଇଚ୍ଛା କଲେ କୋଉ ଗାଡ଼ି କିଣିବା ଅସମ୍ଭବ? କାହିଁକି, ଆପଣ ଗୋଟେ କିଣୁନାହାନ୍ତି?
ଦିଶିଲାଣି କଣ, ଆହୁରି କେତେ କଣ ଦିଶିବ।
କଣ ହେଲା କି?
ଦିନ ଆସି ଏତିକା ବେଳ ହେଲାଣି, ଆଜି ତମେ ଚାହା ପିଇଲଣି? ଆଚ୍ଛା, ସ୍କୁଲ ଟିକେ ଛୁଟି ହେଇଯାଇଛି ଯେ ପିଲାମାନଙ୍କର କଳିଗୋଳ ବୁଝୁ ବୁଝୁ ମୋ ନାକେ ଦମ। ସେଇଥିରେ ଶୁଣୁ ବାବୁଲା ଶୁଣୁ, ତୁ ମତେ ନେଇ ସେ ଗାଁରେ ଛାଡ଼ିଦେଇଆ। ଚାଳ ଛପର ପଛେ ଉଡ଼ିଯାଉ, ଖାଇବା ପିଇବା ନ ମିଳୁ, ମୁଁ ସେଇଠି ପଡ଼ି ମରିବି।
ବୋଉ, ତୁ ଏପର୍ଯ୍ୟନ୍ତ ଚା ପିଇନୁ? ଶାନ୍ତି, ଶାନ୍ତି।
ସିଏ ତ ଏଇନେ ଆସିଲା, ଆଉ କଣ ଘରେ କେହି ନଥିଲେ?
ସେମାନେ କଣ ଚାଲିଗଲେ କି ବୋଉ?
ନାଇଁ ତ, ଚା ପିଇବା ପାଇଁ ଘଣ୍ଟାଏ ବସିଥାନ୍ତେ।
ଶାନ୍ତି, ବୋଉକୁ ଏପର୍ଯ୍ୟନ୍ତ ଚା କଣ ପାଇଁ ଦିଆଯାଇ ନାହିଁ?
ମୁଁ ତ ଏଇ ବର୍ତ୍ତମାନ ଆସିଲି। ପ୍ରିନ୍ସିପାଲ ଲାଷ୍ଟ ଆୱାରରେ ମିଟିଂ ଡାକିଲେ।
ତେବେ ରିତୁ ତ ବୋଉକୁ ଚା କରି ଦେଇ ପାରିଥାନ୍ତା। ରିତୁ, ରିତୁ।
ହଁ ନେଇ।
ମାର କଲେଜରୁ ଆସିବାକୁ ଟିକେ ଡେରି ହେଲା ବୋଲି ତୁ ବୁଢୀ ମାଟାକୁ ଟିକେ ଚା କରି ଦେଇ ପାରିଲୁନି? କହିବ କଣ? ତୁ କଣ ଛୋଟ ପିଲା ହେଇଛୁ? ତୋର ସେତିକି ଦାୟିତ୍ୱ ଜ୍ଞାନ ନାହିଁ?
ଦାୟିତ୍ୱ? ଆଜି ତ ଭାଇ ଭଉଣୀ ମିଶି ଲୁଲୁକୁ ମାରି ପକେଇଥାନ୍ତେ। ମୁଁ କହିଲାରୁ ମତେ ଯାହା ଇଚ୍ଛା କଲେ ଶୁଣେଇଦେଲେ।
ଶାନ୍ତି, ଶାସନ ପିଲାମାନେ କାହା ସହିତ କିପରି କଥାବାର୍ତ୍ତା କରିବେ ତାହା ଶିଖୁନାହାନ୍ତି। ତୁମେ ଟିକେ ନଜର ଦେଉନ।
ନଜର ତାକୁ ନଜର ଦେବାକୁ ବେଳ ଅଛି?
ବେଳ କରିବାକୁ ହେବ। ଯେଉଁଠି ସ୍ତ୍ରୀ ଲୋକମାନେ ଚାକିରି କରିଛନ୍ତି, ତାଙ୍କ ପିଲାମାନେ କେମିତି ଉର୍ଦ୍ଧ୍ୱ ଯାଉଛନ୍ତି। 70 ବର୍ଷର ବୁଢ଼ୀଟେ ଘରେ ଅଛି, ତା କଥାକୁ ଟିକେ ଖାତିର ନାହିଁ। ରିତୁ, ଟୁଟୁ, ଆଉ ଦିନେ ଯଦି ମୁଁ ଶୁଣିଛି ତୁମେ ବୁଢ଼ୀ ମାକୁ କିଛି କହିଛ, ସେଦିନ ମୋ ଅସଲ ରୂପ ତୁମେ ଦି ଜଣ ଦେଖିବ।
ଚାଲନ୍ତୁ ବୋଉ, ରୋଷେଇ ଘରେ ଚା ଜଳଖିଆ କରି ରଖିଛି, ଆସନ୍ତୁ ଖାଇ ନେବେ। ଋତୁ, ଏ ଚା କପ୍ ଗୁଡ଼ା ନେଇ ଆସିଲୁ ମା।
ଲୋ, ପୋଡ଼ିଦେଲୁନି? କାଇଁ କାଇଁ ପୋଡ଼ିଦେଲୁ? ବାପା ଆସୁ ଆସୁ ଆମ ଦି ଜଣ ନାଁରେ ପୋଡ଼ିଦେଲୁ। ସତେ ଯେମିତି ବାପା ମୋ ମୁଣ୍ଡ କାଟ କରିଦେବେ।
କଣ କହିଲୁ ଟୋକା? ଡାକିବି ବାପାକୁ?
ଡାକୁନୁ ଡାକେ, ମୁଁ କଣ ଡରିଛି?
ବାବୁନା ରେ, ବାବୁନା, ଦେଖିବା ଦେଖିବା।
ବାବୁନା ରେ, ଏ ବାବୁନା, ଦେଖିବା ଦେଖିବା।
ବାବୁନା, ଦେଖିବା ଦେଖିବା, ମୋ ପୁଅ ମାନେ କଣ କରୁଛି।
କାଇଁ ଏଡ଼େ ବଡ଼ ପାଟି କରୁଛ ମ? ବାପା ଅଫିସରୁ ଆସିଲେଣି, ଏପର୍ଯ୍ୟନ୍ତ କିଛି ହେଲେ ବି ଖାଇନାହାନ୍ତି।
ଆହା, ମତେ ମରଣ ହନ୍ତାନି ଖାଇନି। ଆରେ ବାପା ଲାଗି ଏଡେ ଚିନ୍ତା।
ଆରେ ଶାନ୍ତି, ଆଜି କଣ ତମର କଲେଜ ନାହିଁ କି?
ଆଜି ଏକ୍ସାମ ଡ୍ୟୁଟି ତ, ଟିକେ ଡେରିରେ ଯିବୁ। ନମସ୍କାର। ଏ ଜାଣିପାରିଲିନି।
ଏମାନେ ହେଉଛନ୍ତି ଆମ ଘର ପାଖର
ଆପଣମାନେ ଏଠି କିଛି କାମ ଥିଲା କି?
ଆମେ ଆପଣଙ୍କ ଘରେ ଗୋଟେ ପାଠଚକ୍ର ଆରମ୍ଭ କରିଛୁ।
ପାଠଚକ୍ର?
ସେ ପୁଣି କଣ?
ପାଠଚକ୍ର ହେଉଛି ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ପୁସ୍ତକ ଅଧ୍ୟୟନ କରିବା ଓ ସେମାନଙ୍କ ବିଷୟରେ ଜାଣିବା।
ପାଠଚକ୍ର ଦ୍ୱାରା ତ ଆମ ପାରିବାରିକ ସମସ୍ୟା ଦୂରୀଭୂତ ହୋଇପାରିବ କି?
ଏହି ପାରିବାରିକ ସମସ୍ୟା କେବଳ ଆପଣଙ୍କ ଘରେ ସୀମିତ ନୁହେଁ, ପ୍ରତ୍ୟେକ ପରିବାରରେ ଏହା ଲାଗି ରହିଛି। ଏହା ଏକ ବିବର୍ତ୍ତନଗତ ସମସ୍ୟା। ମନୁଷ୍ୟ ଚେତନାର ରୂପାନ୍ତର ହେଲେ ଏହି ସମସ୍ୟା ଆଉ ଲାଗି ରହିବନି।
ସେ
ଗଠନ କରିବା ଏବଂ ସେମାନଙ୍କ ବିଷୟରେ କିଛି ଆଲୋଚନା କରିବା। ଆମ ପରିବାରର ସମସ୍ତ ସମସ୍ୟା ଶ୍ରୀ ମାଙ୍କ ନିକଟରେ ସମର୍ପଣ କରିଦେବା। ଶ୍ରୀ ମା ସେହି ସମସ୍ୟା ଗୁଡ଼ିକର ସମାଧାନର ଉପାୟ ଆମକୁ ବତାଇ ଦେବେ।
ହଉ ତେବେ, ମୁଁ ନିଶ୍ଚିତ ଚେଷ୍ଟା କରିବି ଆମ ଘରେ ଏକ ପାଠଚକ୍ରର ଆୟୋଜନ କରିବା। ବାପା, ଚା।
ହଁ। ହଉ ଦେ। ରିତୁ, ମାର ଆଜି ଏତେ ଡେରି ହେଲାଣି।
କହୁଥିଲା ତ ସେ ଶୀଘ୍ର ଆସିବ ବୋଲି। ମତେ ନେଇ ବଜାରକୁ ଯିବ ବୋଲି।
ଦେ ମତେ, ଦେ, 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 ଦେ ମତେ, ଦେ, ଦେ, ଦେ ମତେ, ଏଇଟା ମୋର।
ଭଲ ଦଶା ଅଛି ଯଦି ଦେଇଦେ, ନହେଲେ।
ଚୁପ୍ କର। ଧର କାନ, କାନ ଧର, ଧର ପରା କହିଲି। ଲୁଲୁ, ତୁ ଆସି ଏଇଠି ବସେ।
ଆରେ, ସିଏ ମୋର ଚୋରି କଲା ଆଉ ମୁଁ ପାଇଲି ଶାସ୍ତି। ଚୋର ବସି ଆରାମ।
ଆରେ ଲୁଲୁ, ତୁ ଚୋରି କରିଛୁ?
ନାଇଁ ବାପା।
ନାଇଁ ବାପା, ନେଇ ମୋ ପେନସିଲ ଦିଟା।
ଚୁପ୍ କର। ଆରେ ଲୁଲୁ, ତୋର ଯଦି କଣ ଦରକାର ଥିଲା ତୁ ମତେ କହିଲୁନି, ମୁଁ ଅଫିସରୁ ଫେରିଲା ବେଳେ ତୋ ପାଇଁ ଆଣି ଦେଇଥାନ୍ତି।
ତମେ ତ ସବୁବେଳେ କୁହ ଅଫିସରୁ ଫେରିଲା ବେଳେ ମୋ ପାଇଁ କଲର ପେନସିଲ ଆଣିବ। ମୁଁ ତ ଦିନକୁ 10 ଥର ମନେ ପକାଉଛି, ତମର ତ କେବେ ବି ମନେ ପଡୁନି।
ସେଥିପାଇଁ ମୋ ପେନସିଲ କଥା ତୋର ମନେ ପଡିଗଲା ନାଇଁ?
ଆଚ୍ଛା ହଉ, ଆଜି ଅଫିସରୁ ଫେରିଲା ବେଳେ ଯେମିତି ହେଲେ ତୋ ପାଇଁ ଆଣିଦେବି।
ତମେ ଆଗେ କାନ ଧର, ତାପରେ ଯାଇକି ତମର ମନ ରହିବ।
ଆଚ୍ଛା ହଉ ବାବା, ଧରିଲି ଧରିଲି।
ମୁଁ ଯେପର୍ଯ୍ୟନ୍ତ ନ ଧରିଛି ସେ ପର୍ଯ୍ୟନ୍ତ ଧରିଥିବ।
ହଉ ହଉ।
ଠିକ ହେଇଛି ତୋ କାନ, ଦେଖ ଧରି ତା କାନ। ଆରେ ବାବୁନା, ତୁ କଣ ପାଇଁ କାନ ଧରିଛୁ? କାହାର ଏଇଟା ସାର୍? ମୋ ପୁଅକୁ କହିଛି କାନ ଧରିବାକୁ।
ମୋର।
କିଏ ରେ ତୁ?
ତମର ଗେଲା ନାତି। ସେଇ ମା ଆସିଲେଣି।
ଆରେ ଶାନ୍ତି, କଣ ହେଲା କି? ଏତେ ବ୍ୟସ୍ତ ଜଣା ପଡୁଛ।
ନାଇଁ ନାଇଁ, କିଛି ନାହିଁ ଯେ, ମୋର ଟ୍ରାନ୍ସଫର ଅର୍ଡର ଆସିଛି।
ଟ୍ରାନ୍ସଫର? କୋଉଠି କି?
ବଲାଙ୍ଗୀର।
କଣ ହେଲା ରେ ପୁଅ?
ତୋ ବୋହୂର ଟ୍ରାନ୍ସଫର ମାନେ ବଦଳି ହୋଇଯାଇଛି।
କୋଉଠିକି?
ବଲାଙ୍ଗୀର।
ବଲାଙ୍ଗୀର? ଏ ସେଇଟା କୁଆଡେ ବା? ପୁରୀ ଟିକେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଟିକେ କାଳିଆକୁ ଦର୍ଶନ କରି ଆସିଥାନ୍ତି।
ତାହେଲେ ବର୍ତ୍ତମାନ କଣ କରିବା କୁହ?
ମୁଁ ତ ସେଇଆ ଭାବୁଛି।
ଆମ ଡିପାର୍ଟମେଣ୍ଟରେ ତ ସେଠି ନହେଲେ ସାଙ୍ଗ ହୋଇ ଚାଲି ଯାଇଥାନ୍ତେ।
ବାପା, କୋଉଠିକି ବୁଲିବାକୁ? ଆମେ ବୁଲିବାକୁ ଯିବା, ଆମେ ବୁଲିବାକୁ ଯିବା।
ତୋର ଖାଲି ବୁଲିବାକୁ ଯିବା, ବୁଲିବାକୁ ଯିବା।
କାଇଁ, ମତେ ଛାଡ଼ିକି ସମସ୍ତେ ପଳେଇବ?
କୁଟୁ ଆଉ ଲୁଲୁଙ୍କ ପାଇଁ ଚିନ୍ତା ନାହିଁ। ରିତୁର ଏଇ ବର୍ଷ ମାଟ୍ରିକ ପରୀକ୍ଷା, ସେ ତ କୌଣସି ପ୍ରକାର ଯାଇପାରିବନି। ନହେଲେ ତୁମେ ସମସ୍ତେ ଚାଲି ଯାଇଥାନ୍ତ, ମୁଁ ଏଠି ମେସ୍ ଫେସ୍ ଦେଇକି ରହିଯାଇଥାନ୍ତି।
ମୁଁ ସେଠି ଗୋଟେ ନୂଆ ଜାଗାରେ ପିଲା ଛୁଆଙ୍କୁ ଧରି ରହିଥାନ୍ତି।
ତାହେଲେ କଣ କରିବା କୁହ?
କାହିଁକି, ଚାକିରି ଛାଡ଼ି ଦଉନାହିଁ?
ଚାକିରି ଛାଡ଼ିଲେ କଣ ଚଳି ହେବ?
ଚଳି ହେବନି କଣ ପାଇଁ? ଯୋଉ ଘରେ ପୁଣି ଜଣେ ରୋଜଗାର କରୁଛି, ସେଇ ଘରେ ପୁଣି ଚଳୁଛି ନା ନାହିଁ? ଆମେ କଣ ପାଇଁ ଚଳିପାରିବାନି?
ତୁ ସେସବୁ ଅସୁବିଧା କଥା ବୁଝିପାରିବୁନି ବୋଉ। ଶାନ୍ତି, ତୁମେ ଜଏନ୍ କରି ଛୁଟି ନେଇ ରୁହ।
କେତେ ଦିନ ଛୁଟିରେ ରହିବି ଯେ?
ଅନ୍ତତଃ ରିତୁର ମାଟ୍ରିକ ପରୀକ୍ଷାଟା ସରିଯାଉ।
ଛୁଟିରେ ରହିଲେ ଦରମାଟା ବନ୍ଦ ହୋଇଯିବ। ଆମେ ସିନା କୌଣସି ପ୍ରକାରରେ ଚଳିଯିବା, ହେଲେ ମୋ ସାନ ଭାଇ ବିକ୍ରମକୁ ପ୍ରତି ମାସ 300
ଦେଇ ହବନି।
କାହିଁକି? ତୋ ଶଳା କଣ ତୁ ପ୍ରତି ମାସରେ ଟଙ୍କା ଦେବୁ ବୋଲି ଲେଖି ଦେଇଛୁ? ତୋର ପୁଣି ସୁବିଧା ଅସୁବିଧା ଅଛି ନା ନାହିଁ?
ବାପା ହଠାତ୍ ଚାଲିଗଲେ ବୋଲି ସିନା, ନହେଲେ ସେ କଣ ପାଠ ପଢିବା ପାଇଁ ମୋ ହାତକୁ ଏମିତି ଅନେଇ ରହିଥାନ୍ତା?
ମଲା, ତମର କଣ ଜମିବାଡ଼ି ନାହିଁ? ତୋ ମାର ତ ଏତେ ଲୋଭ, ବିକ୍ରି ବଟା କରିଦଉନାହିଁ। ମୋ ପୁଅର ଏମିତି କେତେ ରୋଜଗାର ଯେ ପ୍ରତି ମାସରେ ଶହ ଶହ ଟଙ୍କା ଗଣି ଦଉଥିବ, ସେଇଥିପାଇଁ ଆମର ଅଣ୍ଟୁନି।
ମୁଁ ବି ଚାକିରି କରିଛି ବୋଉ, କଣ ତୁମ ପୁଅଙ୍କ ଟଙ୍କାରେ ସବୁ ଚଳୁଛି?
ଚାକିରି କରୁଛୁ ବୋଲି କଣ ମୋ ପୁଅ ମୁଣ୍ଡରେ ନାଚିବୁ?
ମୁଁ ତ ବାହା କରିବାକୁ କେବେ ଚେଷ୍ଟା କରିନି। ତେଣୁ ମୋ ଭାଇ ବିଷୟରେ କାହାର କିଛି କହିବା ଦରକାର ନାହିଁ।
ଦେଖୁଛୁ ବାବୁ ନା, ଦେଖୁଛୁ? ପାଠ ପଢୁଆ ବୋହୂ, ଶାଶୁ ମୋର ଜବାବ ଦବନି ଆଉ କାହା ମୁହଁରେ ଜବାବ ଦବ?
ରିତୁ, ବଡ଼ମାନଙ୍କ କଥାରେ ଜବାବ ଦେବା କେଉଁଦିନୁ ଶିଖିଲୁଣି?
ଦବନି କାହିଁକି? ଦାଣ୍ଡରେ ମା କହୁଛି ଆଉ ଝିଅ ଶିଖିବନି?
ବୋଉ, ତୁ ଟିକେ ଚୁପ୍ କଲୁ। ଏପରି ପରିସ୍ଥିତିରେ କଣ କରାଯିବ ସେ କଥା ନ ଭାବି ଅଯଥା ଯୁକ୍ତିତର୍କ କରୁଛୁ।
ହଁ ରେ, ତୁ ମତେ ଚୁପ୍ କରିବୁନି? ରୋଜଗାରିଆ ସ୍ତ୍ରୀ, ତାକୁ ତ ବାଧ୍ୟ କରିପାରିବୁନି। ଏ ବୁଢୀ ମାଠି କଣ ଅଛି? ସୁନା ଅଛି ନା ଟଙ୍କା? ଦି ପଉଡ ଲୋକଟେ ବି ମୁଁ ନୁହଁ। ତୋ ବାପା ଚାଲିଗଲା ଦିନଠୁ ମୁଁ ଖାଲି ଏ ଘରେ ଅନ୍ନ ଭୋଗ କରୁଛି। ହାୟରେ ମତେ ମରଣ।
ଓହୋ ବୋଉ, ତୁ ଟିକେ ଚୁପ୍ କଲୁ। କିଏ ଶୁଣିଲେ କଣ ଭାବିବେ?
ଶୁଣନ୍ତୁ ସମସ୍ତେ, ମୁଁ ଚୋରି କରୁଛି ନା କଣ କାହାକୁ ଡରିବେ? ଶ୍ୱଶୁର ଘରେ ଯାହା ପାରୁଛି ପୁରଉଛି, ସେଇଥିପାଇଁ ଆମର ଅଣ୍ଟୁନି। ସବୁବେଳେ କଣ ନା ନାହିଁ ନାହିଁ ନାହିଁ।
ସେମିତି କଥା କୁହନି ବୋଉ। ଏଇ 5 ବର୍ଷ ଭିତରେ ତୁମର ଦୁଇ ଦୁଇଟା ଝିଅ ବାହାଘରରେ 80,000 ଟଙ୍କା ଖର୍ଚ୍ଚ। ଅଧ୍ୟାପକ ଚାକିରି, ଯେତିକି ଦରମା ସେତିକି, ପଇସାଟିଏ ଅଧିକ କେଉଁଠୁ ପାଇବାର ନାହିଁ। ସେଇ ଋଣ ସୁଝୁ ସୁଝୁ ତ ଆମ ମେଳ ଯାଉଛି। ଗାଡ଼ି କିଣିବୁ, ଘର କରିବୁ କିପରି? ସେଥିପାଇଁ ତ ପୁଣି ସମୟ ଦରକାର।
ଆଲୋ ଆଲୋ, ତୋ ମନରେ ଏଇଆ ଥିଲା? ଶେଷକୁ ମୋ ଦି ଝିଅର ବାହାଘର ଖର୍ଚ୍ଚ ତ ଦେବି ସଜେଇ। ମୋ ପୁଅ କଣ ଅସମର୍ଥ ଅଯୋଗ୍ୟ? ସିଏ ଯଦି ତତେ ବାହା ହେବା ପାଇଁ ମନା ନ କରିଥାନ୍ତା, ତାହେଲେ ତାକୁ ମୁଁ କାହିଁ କାହିଁ ଘରେ ବାହାଘର କରିଥାନ୍ତି ଆଉ କେତେ ଯୌତୁକ ଆଣିଥାନ୍ତି, ଆଉ ସେଇଥିରେ ମୋ ଦି ଦିଟା ଝିଅର ବାହାଘର ହେଇଯାଇଥାନ୍ତା।
ହଉ ତେବେ, ମୁଁ ଚାଲି ଯାଉଛି ମୋ ବାପା ଘରକୁ ମୋ ପିଲା ଛୁଆଙ୍କୁ ଧରି। ତୁମ ପୁଅ ଆଉ ଥରେ ବାହା ହୁଅନ୍ତୁ, ଯୌତୁକ ଆଣନ୍ତୁ, ମୋର କିଛି ଆପତ୍ତି ନାହିଁ। ଏ ବାପା ଆଉ ଥରେ ବାହା ହେବେ, ବହୁତ ମଜା ହବ। ଚୁପ୍! ଆଗ ଚାଲ ଟୋକା, ପାଟି ଚୁପ୍ କର।
ଇଏ କଣ ହେଉଛି ଶାନ୍ତି? ପିଲାମାନଙ୍କ ଆଗରେ ଏପରି କଥାବାର୍ତ୍ତା କରୁଛ ଯେପରି ମୂର୍ଖ ସ୍ତ୍ରୀ ଲୋକ। ଆରେ ଶାନ୍ତି, ତୁମେ କାନ୍ଦୁଛ କାହିଁକି? ଆଗ ଟିକେ ଫ୍ରେଶ ହୁଅ, ତାପରେ ଭାବିବା କଣ କରାଯିବ। ରିତୁ, ଯା ତୋ ମା ପାଇଁ କଣ ଟିକେ ଖାଇବାକୁ ଆଣେ।
ମାଲୋ, ତେଲି ତେଲ ଏକାଠି ହେଇଯିବେ, ଶେଷକୁ ନିଜେ ଧରା ପଡ଼ିବା କଥା। ଦି ଆଖିରୁ ଟିକେ ଲୁହ ନ ଗଣୁ ନ ଗଣୁ ତରଡ଼ି ଗଲୁନି? ନାଇଁ ନାଇଁ, ତରଡ଼ି ଗଲୁନି? ରୋଜଗାରିଆ ସ୍ତ୍ରୀ ବୋଲି ଯେତେ ତାକୁ ମୁଣ୍ଡରେ ବସେଇବୁ।
ଜେଜେମା, ତୁ ଏଡ଼େ କଳେଇଟା, କିଏ ଯାଏ କଳିଗୋଳ ବନ୍ଦ କରିବାକୁ ହେଲେ ତୁ ଓଲଟା ଲଗଉଛୁ। ଯା ପୁଅ, ତୁ ମାଙ୍କ ସହିତ ମାମୁଁ ଘରକୁ ଯା, ମୁଁ ଏଠି ସମସ୍ତଙ୍କ ଖବର ବୁଝିଦେବି।
ହଁ, ମୁଁ ମାଙ୍କ ସାଙ୍ଗରେ ଯିବି।
ନାଇଁ ଲୁଲୁ, କୁଆଡ଼େ ଯିବନି। ମୁଁ କଣ ମୋ ପୁଅ ଆଉ ନାତି କଥା ବୁଝିପାରିବିନି?
ନାଇଁ, ମୁଁ ମାଙ୍କ ସାଙ୍ଗରେ ଯିବି। ଚାଲ ଅପା, ମୋ ଜାମାପଟା ସଜାଡ଼ି ଦେ।
ଲୁଲୁ, ତୁ ମତେ ଛାଡ଼ି ଯାଆନା ଲୁଲୁ, ମୁଁ ତୋ ବିନା ବଞ୍ଚି ପାରିବିନି। ଲୁଲୁ, ତୁ ମତେ ଛାଡ଼ି ଯାଆନା ଲୁଲୁ, ମୁଁ ତୋ ବିନା ବଞ୍ଚି ପାରିବିନି। ଲୁଲୁ, ଲୁଲୁ।
ଶାନ୍ତି, ତୁମେ ତ ଜାଣିଛ ବୋଉ କଥା। ଆଜି ନୁହେଁ, ଆମ ବାହାଘରର 16 ବର୍ଷ ଭିତରେ ସେ ଏମିତି ତୁମକୁ କେତେ ବାର କହିଛନ୍ତି।
ହେଲେ ତୁମେ ତ କେବେ କିଛି କହିନ।
କେବେ କହିନି ବୋଲି କଣ କେବେ ବି କହିବିନି? ମତେ କହିବା ମୋ ଘରର ଲୋକଙ୍କୁ ଅପମାନ ଦବା ସମାନ କଥା ନୁହେଁ। ସାନ ଭାଇଟାଏ, ମୋ ଠାରୁ କେତେ ସାନ। ବାପା ହଠାତ୍ ଚାଲିଗଲେ ବୋଲି ସିନା, ନହେଲେ ତାର ଖବର ବୁଝିବା ମୋର କଣ ଦରକାର ଥିଲା?
ମୁଁ କଣ ସେ କଥା ବୁଝିନି? କୁହ, ମୁଁ କେବେ କିଛି କହିଛି? ମୋର ତ ଆହୁରି ଇଚ୍ଛା ଯେ ଯଦି ତୁମ ମା ଆସି ଆମ ପାଖରେ ରୁହନ୍ତେ ତେବେ ଆହୁରି ଭଲ ହୁଅନ୍ତା। ଏକା ଏକା ସେ ଗାଁରେ ପଡ଼ିଛନ୍ତି, ଭାବିଲେ ମୋତେ ବି ବହୁତ ଖରାପ ଲାଗେ। କିନ୍ତୁ ବୋଉ କାଳେ କ'ଣ କହିବ ବୋଲି ମୁଁ ଏପର୍ଯ୍ୟନ୍ତ କିଛି କରିପାରୁନି।
ହଉ ତେବେ ମୁଁ ଚାଲି ଯାଉଛି ମାଙ୍କ ପାଖକୁ। ତାଙ୍କ ପାଖକୁ କେତେ ଦିନ ହେଲା ଯାଇନି। ତୁମେ ଏଠି ସମସ୍ତଙ୍କ କଥା ବୁଝ, ମୋର କିଛି ଭାବିବାର ନାହିଁ।
ନା, ତୁମେ କିଛି ଭାବନି। ତୁମ ଚାକିରିଟା ଆମ ଜୀବିକାର୍ଜନ ପାଇଁ ଏକମାତ୍ର ଅବଲମ୍ବନ ନୁହେଁ, ସେଥିପାଇଁ ମୁଁ ଅଛି।
ଶୁଣୁଛ, ମତେ ଏ ସମସ୍ୟା ମଝିରେ ବୁଡ଼ି ରହିବା ପାଇଁ ଭଲ ଲାଗୁନି। ପିଲାଙ୍କ ସମସ୍ୟା, ସେପଟେ ଚାକିରିର ସମସ୍ୟା, ଏ ସମସ୍ୟାର କିଛି ଗୋଟେ ସମାଧାନ କରିବାକୁ ହେବ।
କି ପ୍ରକାର ସମାଧାନ?
ମୁଁ ଭାବୁଛି ପାଠଚକ୍ର ହେବ ଆମ ପାରିବାରିକ ସମସ୍ୟାର ଏକମାତ୍ର ସମାଧାନ।
ହଁ, ତୁମେ ଠିକ କହିଛ। ହେଲେ ଏହି ପାଠଚକ୍ରର ଆୟୋଜନ କରିବା କିପରି?
ଆମେ ତୃପ୍ତି ଅପାଙ୍କୁ ଡାକିବା, ସେ ଏସବୁ କହିବେ।
ହଉ, ଠିକ ଅଛି। ତାହେଲେ ଆମେ ଆମ ଘରେ ଏକ ପାଠଚକ୍ରର ଆୟୋଜନ କରିବା।
ବର୍ତ୍ତମାନ ମାଙ୍କ ଆରମ୍ଭ କରିବା। ବର୍ତ୍ତମାନ ବର୍ଷା ଅପା ଗୀତପତ୍ର ଆବୃତ୍ତି କରିବେ।
ଦୁର୍ଗା ସ୍ତୁତି। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ, ମାତଃ ଶିଳ୍ପପ୍ରିୟେ, ତୋର ସତ୍ୟ ସଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ।
ଆଜିର ପାଠଚକ୍ରରେ ଆମେ ବାବାଜୀ ମହାରାଜଙ୍କ ପାଠଚକ୍ର ସମ୍ପର୍କିତ ଏକ ବାଣୀକୁ ଅଧ୍ୟୟନ କରିବା।
ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗ ଗ୍ରହଣ କଲେ ବ୍ୟକ୍ତି ଘରର ସମସ୍ତ କର୍ମ କରିବ ଭଗବତ ପ୍ରାପ୍ତି ସକାଶେ। ଅହଂ ସ୍ୱାର୍ଥକୁ ସ୍ଥାନ ଦେବ ନାହିଁ। କର୍ମ ସାଧନା ମନୋଭାବରେ କରିବା ଯୋଗୁଁ ଅନ୍ୟ ଲୋକ କର୍ମ ନ କଲେ ତା ପ୍ରତି ଈର୍ଷା କି ବିରୋଧ ଭାବ ଆସିବ ନାହିଁ। ବୁଦ୍ଧିରେ ପ୍ରକାଶ ଆସିବାରୁ ବୁଦ୍ଧିର ଭିନ୍ନତା ବିଷୟରେ ସେ ସଜାଗ ରହିବ। ସେ ଯାହା ଭାବିଛି ସେଇଟା ଠିକ୍ ଏବଂ ଅନ୍ୟମାନେ ଯାହା ଭାବିଛନ୍ତି ସେଇଟା ଭୁଲ, ଏ ଧାରଣା ଆଉ ରହିବ ନାହିଁ। ସମସ୍ତ ପରିବାର ଭଗବାନଙ୍କର ଏ ଧାରଣା ହେବାରୁ ସ୍ୱାର୍ଥ ଓ ଅହଂକୁ କ୍ରିୟାରେ ପରିଣତ କରିବାକୁ ଦେବ ନାହିଁ। ଏହିପରି ଆଚରଣ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ, ଘରର ଉନ୍ନତି ହେବ, ଘରର ବାତାବରଣ ଶୁଦ୍ଧ ହେବ। ଏହା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ମାର୍ଗରେ ବ୍ୟକ୍ତି ଅଗ୍ରସର ହୋଇପାରିବ। ଅନ୍ୟ ଭାଷାରେ କହିଲେ ସେ ଗୃହ ହେବ ଏକ ଆଧ୍ୟାତ୍ମିକ ସାଧନାର ଆଶ୍ରମ। ଗୋଟିଏ ଘରେ ଯଦି ଜଣେ କିମ୍ବା ଦୁଇ ଜଣ ବ୍ୟକ୍ତି ଏହିପରି ଆଚରଣ କରିବେ, ତାଙ୍କର ପ୍ରଭାବ ସମସ୍ତ ପରିବାରରେ ପଡ଼ିବ ଓ ସମସ୍ତ ପରିବାରର ଉନ୍ନତି ହେବ।
କେତେ ସୁମଧୁର ଆମ ପାଠଚକ୍ର, କେତେ ସୁମଧୁର ଆମ ପାଠଚକ୍ର, ତୁମ ପରଶେ ହେବୁ ରୂପାନ୍ତର, ତୁମ ପରଶେ ହେବୁ ରୂପାନ୍ତର। କେତେ ସୁମଧୁର ଆମ ପାଠଚକ୍ର, କେତେ ସୁମଧୁର ଆମ ପାଠଚକ୍ର। ତୁମେ ନ ରହି ସ୍ଥୂଳ ଶରୀରରେ କରୁଛ କାର୍ଯ୍ୟ ସୂକ୍ଷ୍ମ ଜଡ଼ତାରେ। ତୁମେ ନ ରହି ସ୍ଥୂଳ ଶରୀରରେ କରୁଛ କାର୍ଯ୍ୟ ସୂକ୍ଷ୍ମ ଜଡ଼ତାରେ। ସ୍ୱର୍ଣ୍ଣମୟୀ ତୁମେ ଅଛ ଅପରୂପେ ହୃଦେ ନିରନ୍ତର। ତୁମ ପରଶେ ହେବୁ ରୂପାନ୍ତର, ତୁମ ପରଶେ ହେବୁ ରୂପାନ୍ତର। କେତେ ସୁମଧୁର ଆମ ପାଠଚକ୍ର, କେତେ ସୁମଧୁର ଆମ ପାଠଚକ୍ର।